ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପିଏସ୍ ସ୍ମିତାରାଣୀଙ୍କ ମୃତ୍ୟୁରେ ସିବିଆଇ ତଦନ୍ତ ଲାଗି ଅଡ଼ି ବସିଛି ବିଜେପି। ଆଜି ମଧ୍ୟ ବିଧାନସଭାରେ ଦଳର ବିଧାୟକମାନେ ଠିଆ ହୋଇ ନୀରବ ପ୍ରତିବାଦ କରିଥିଲେ। ସେମାନଙ୍କୁ ବାଚସ୍ପତି ଅନୁରୋଧ କରିଥିଲେ ମଧ୍ୟ ଏହାକୁ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ ଓ ଶେଷରେ କକ୍ଷତ୍ୟାଗ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ତଳେ ଧାରଣା ଦେଇଛନ୍ତି ବିଜେପି ବିଧାୟକ। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ନକଲି ଡାକ୍ତରଙ୍କ ଭିଡ଼। ରୋଗୀ ଭାଗ୍ୟ ବନ୍ଧା ପଡ଼ିଛି ଏବେ ନକଲି ଡାକ୍ତରଙ୍କ ହାତରେ। କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ନକଲି ଡାକ୍ତର ଧରାପଡ଼ି ଜେଲ୍ ଯାଇଥିଲେ। ଏବେ ଆଉ ଜଣେ ସେମିତି ନକଲି ଡାକ୍ତରଙ୍କ କଥା ସାମ୍ନାକୁ ଆସିଛି। 5 ବର୍ଷ ହେଲାଣି କ୍ଲିନିକ୍ କରି ସେ ଲୋକଙ୍କୁ ଡାକ୍ତରୀ ଚିକିତ୍ସା କରୁଛନ୍ତି। ହେଲେ ଏନେଇ ନକଲି ଡାକ୍ତରଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ପୁଣି ଗୁରୁ ଶିଷ୍ୟଙ୍କ ପବିତ୍ର ବନ୍ଧନରେ ଲାଗିଲା କଳଙ୍କ। ଜଣେ ପ୍ରଧାନ ଶିକ୍ଷକ ହୋଇ ଛୋଟ ଛୋଟ ଝିଅଙ୍କୁ ଅସଦାଚରଣ କରିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବେଲଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ନିଲମ୍ବିତ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ଅଫିସ ଲକରକୁ ଆଜି ପୋଲିସ ଭାଙ୍ଗିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପଞ୍ଚାୟତ କାର୍ଯ୍ୟାଳୟ ଲକ୍ ଭାଙ୍ଗିବା ସହ କାଗଜପତ୍ର ଯାଞ୍ଚ କରିଛି। ଏହି ସମୟରେ ଧର୍ମଶାଳା ବ୍ଲକ ବିଡିଓ ଓ ସ୍ମିତାରାଣୀଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ଭିଜିଲାନ୍ସ ଜାଲରେ ପାରାଦୀପ ସ୍ଥିତ ବୈଧମାପ ବିଜ୍ଞାନର ବରିଷ୍ଠ ନିରୀକ୍ଷକ ବିଶ୍ରାନ୍ତ କୁମାର ସେଠୀ। ତେବେ ସେ ଜିଲ୍ଲାରେ ଥିବା ତେଲ ଟ୍ୟାଙ୍କ ଓ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ଆସିବା ପରେ କଟକ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘରେ ଚଢ଼ାଉ କରିଥିଲେ। ନିଜକୁ ଡେପୁଟି ଡ୍ରଗ୍ କଣ୍ଟ୍ରୋଲ ପରିଚୟ ଦେଇ ଜଣେ ବ୍ୟକ୍ତି ହୋମିଓ କ୍ଲିନିକରୁ ଲକ୍ଷେ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ସ୍ଥିତ ନିରାମୟ ହୋମିଓ କ୍ଲିନିକରେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ପୁଣି ମାତିଲେ ଲୁଟେରା। ଫାଙ୍କା ଗୁଳି ଚଳାଇ ଦୁର୍ବୃତ୍ତମାନେ ଏକ ଜୁଏଲାରୀ ଦୋକାନରୁ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ। ସରକାରୀ ପୁସ୍ତକରେ ଗାନ୍ଧୀ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟ ପ୍ରସଙ୍ଗ। ସବୁ ପୁସ୍ତିକା ନଷ୍ଟ କରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସବୁ ଡିଓ, ଡିପିସି ଓ ବିଓଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠି। ସବୁ ସଫ୍ଟ କପି ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ। ଏବଂ ଆସନ୍ତା ଡିସେମ୍ବର 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍। ସମୟରେ ସୁରକ୍ଷା ବନ୍ଦୋବସ୍ତକୁ ନେଇ ଆଜି ପୋଲିସ କମିଶନରଙ୍କ ସହ ଓସିଏ ସମ୍ପାଦକଙ୍କ ଆଲୋଚନା। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।